କବିତା ପର ଝିଅ ଘର ଭାଙ୍ଗେନା। କାହିଁକି କେଜାଣି ଆମ ସମାଜରେ ଗୋଟେ ନୂଆ କରି ବାହା ହେଇଥିବା ଝିଅକୁ ସବୁବେଳେ ପର ଝିଅର ଆଖ୍ୟା ଦିଆଯାଏ। ଯେମିତିକି ଲାଗେ ଏ ଘର ତା ପାଇଁ ପର, ଆଉ ସେ ଘରକୁ ଆସିଛି ଭାଙ୍ଗିବା ପାଇଁ। କିନ୍ତୁ ସତରେ ସେମିତି ହେଇନଥାଏ। ଗୋଟେ ପର ଝିଅ ସବୁବେଳେ ଆଉ ଗୋଟେ ଘରକୁ ଆସିଥାଏ ସେ ଘରକୁ ନିଜର କରିବା ପାଇଁ। କାହିଁକି ନା ବାପା ମା ଭାଇ ଭଉଣୀ ଯେଉଁ ଘରେ ସେ ବଡ଼ ହେଇଥିଲା, ସେ ଘର ତାକୁ ସମାଜର ରୀତି କହି ଆଉ କାହା ହାତରେ ଟେକିଦେଲା। ସେ ଭାବି ନେଇଛି ଏଇଟା ହିଁ ମୋ ନିଜ ଘର, ସେ ଆସିଛି କି ଏ ଘରକୁ ଭାଙ୍ଗିବା ପାଇଁ। କିନ୍ତୁ ଆମେ କାହିଁକି କେଜାଣି ଗୋଟେ ନବବିବାହିତାକୁ ସବୁବେଳେ ପର ଝିଅ କହି ସମ୍ବୋଧନା କରୁ। କବିତା ପର ଝିଅ ଘର ଭାଙ୍ଗେନା। ଏ ଦୁନିଆ ନା ବଡ଼ ଅଜବ। ଏଠି ଲୋକେ କୁହନ୍ତି ପର ଝିଅ ଘର ଭାଙ୍ଗେ। ହେଲେ ମୋତେ କୁହ ତ, ଏ ଶାଶୁ ତ ଦିନେ ବୋହୂ ଥିଲା, ଏ ଘର ବି ଦିନେ ତା ପାଇଁ ପର ଥିଲା। ଯଦି ସେ ସମୟରେ ସେ ପର ଝିଅ ଏ ଘର ନ ଭାଙ୍ଗିଲା, ତାହେଲେ ଆଜି କେମିତି ଏ ପର ଝିଅ ଘର ଭାଙ୍ଗିଲା? ତ କିଏ କହିଲା ପର ଝିଅ ଘର ଭାଙ୍ଗେ ବୋଲି? ପର ଝିଅ ଘର ଭାଙ୍ଗେ ନା। ଗାଁ ଘର ବାପା ମା ସବୁ ସମ୍ପର୍କଠୁ ବିଦାୟ ନେଇ ସିଏ ଆସିଥାଏ କି ଏ ପର ଘର ଭାଙ୍ଗିବା ପାଇଁ? ଗାଁ ଘର ବାପା ମା ସବୁ ସମ୍ପର୍କଠୁ ବିଦାୟ ନେଇ ସେ ଆସିଥାଏ କି ଏ ଘର ଭାଙ୍ଗିବା ପାଇଁ? ପରକୁ ଆପଣାର କରି ସେ ସ୍ନେହ କାଙ୍ଗାଳି ଚାହିଁଥାଏ ବଦଳରେ ଟିକିଏ ସ୍ନେହ ତା ପାଇଁ। ହେଲେ ତାକୁ ମିଳେ କ'ଣ? ଲାଞ୍ଛନା, ଶବ୍ଦର ଅଙ୍ଗାର, ଲୁହ ଏବଂ ତିରସ୍କାର। ବାରମ୍ବାର ଆଙ୍ଗୁଳି ଉଠେ ସଂସ୍କାରରେ ତାର, ନୀରବତାର ଓଢ଼ଣୀ ତଳେ କୁହୁଳେ ତା ସ୍ୱାଭିମାନର ସହର। ହେଲେ ତାକୁ ମିଳେ କ'ଣ? ତାକୁ ମିଳେ ଲାଞ୍ଛନା, ଶବ୍ଦର ଅଙ୍ଗାର, ଲୁହ ଏବଂ ତିରସ୍କାର। ବାରମ୍ବାର ଆଙ୍ଗୁଳି ଉଠେ ସଂସ୍କାର ଉପରେ ତାର, ନୀରବତାର ଓଢ଼ଣୀ ତଳେ କୁହୁଳେ ସେ ଅଭିମାନୀର ସହର। ଏ ଝିଅମାନେ ନା ପିଲାଦିନୁ ଶୁଣି ଆସିଛନ୍ତି ବାପ ଘରେ ଝିଅ ଅଢ଼େଇ ଦିନର କୁଣିଆ। ଏ ଝିଅମାନେ ନା ପିଲାଦିନୁ ଶୁଣି ଆସିଛନ୍ତି ବାପ ଘରେ କୁଆଡ଼େ ଗୋଟେ ଝିଅ ଅଢ଼େଇ ଦିନର କୁଣିଆ। ତାହେଲେ କୁହ ତ, ଏଇ ଝିଅମାନଙ୍କର ଘର କୋଉଟା? ତା ପାଇଁ ତ ଏମିତିରେ ଦୁଇଟା ଯାକ ଘର ପର, ତାହେଲେ ତାର ନିଜର କୋଉଟା? ଆଉ ଯାହାର ନିଜର ବୋଲି କିଛି ନାହିଁ, ତାହେଲେ ସେ ପର ଘରକୁ ପର ଘର ବୋଲି ଭାବିବ କାହିଁ? ଯାହାର ନିଜର ବୋଲି କିଛି ନାହିଁ, ତାହେଲେ ସେ ପର ଘରକୁ ପର ଘର ବୋଲି ଭାବିବ କାହିଁ? ସେ ଘର ଭାଙ୍ଗିବ କାହିଁ? ଆଉ ସବୁଠୁ ବେଶୀ କଷ୍ଟ ଲାଗେ, ଯେଉଁ ଘରେ ତାର ପିଲାଦିନ ବିତିଛି, ସେ ଘର ତାକୁ ଦୁନିଆର ରୀତି କହି ପର କଲା। ବାପା ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ତାକୁ ମିଛ ଆଶ୍ୱାସନା ଦେଇ ବିବାହ ବନ୍ଧନରେ ବାନ୍ଧିଦେଲା। ପରକୁ ଆପଣାଇବୁ କହି ମା କନକ ଆଞ୍ଜୁଳି ଦେଇ ତାକୁ ବିଦାୟ ଦେଲା। ସବୁ ସମ୍ପର୍କ ସେଇ ମୁହୂର୍ତ୍ତରେ ପର ହେଲା। ସେତେବେଳେ ତା ନାଁରେ ପର ଝିଅର ମୋହରା ଲାଗିଲା। କୁହ, ପର ଝିଅ କେମିତି ଘର ଭାଙ୍ଗିଲା? ସେ ଚାହେଁ ଟିକିଏ ମମତା, ଦିପଦ ମିଠା କଥା, ଝିଅ ପରି ସ୍ନେହ ଆଉ ପରିବାରଠୁ କିଛି ଆତ୍ମୀୟତା। ଗୋଟେ ପର ଝିଅ ଚାହେଁ କିଛି ମମତା, ଦିପଦ ମିଠା କଥା, ଝିଅ ପରି ସ୍ନେହ ଆଉ ପରିବାରଠୁ ଅନେକ ସାରା ଆତ୍ମୀୟତା। ବାସ୍, ଏତିକି ହିଁ କଥା। ଯଦି ଏସବୁ ନ ମିଳେ, ତାହେଲେ ସେ ଲଢ଼ିବ ସେ ତା ପାଇଁ। କିନ୍ତୁ ପର ଝିଅ ଘର ଭାଙ୍ଗେନି, ଘର ଭାଙ୍ଗେ ଆମ ମାନସିକତା। କିଏ ବୁଝାଇବ ଏ ସମାଜକୁ, ତା ହକ୍ର ଲଢ଼େଇ ଲଢ଼ୁ ଲଢ଼ୁ ଦିନେ ହେଇଯାଏ ସେ ପର ଝିଅ ଘର ଭାଙ୍ଗି। କିଏ ବୁଝାଇବ ଏ ସମାଜକୁ, ଭୁଲ ପର ଝିଅର ନୁହେଁ, ଭୁଲ ଆମ ମାନସିକତାର। ପର ଝିଅ ଘର ଭାଙ୍ଗେନା।